ରାଜ୍ୟସ୍ତରୀୟ ଚଷା ମହାସମାବେଶର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ ବାମୁର ଶିବ ମନ୍ଦିର ପଡ଼ିଆରେ ରାଜ୍ୟସ୍ତରୀୟ ଚଷା ମହାସଭା ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀର ଉନ୍ନତି ହେଲେ ଦେଶର ପ୍ରଗତି ହେବ। ଆୟୋଜକ ଉପଖଣ୍ଡ ସ୍ତରୀୟ ଚଷା ସମାଜ ଆଠମଲ୍ଲିକ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠମଲ୍ଲିକ ଉପଖଣ୍ଡର ଚାରିଗୋଟି ପ୍ରଗଣାର ସଭାପତି, ସମ୍ପାଦକ ତଥା ଉପଖଣ୍ଡର ବିଭିନ୍ନ ପୁଞ୍ଜର କର୍ମକର୍ତ୍ତା ତଥା ଅନୁଗୁଳ, ତାଳଚେର, ଛେଣ୍ଡିପଦା, ପାଲଲହଡ଼ା, ଦେବଗଡ଼, ନାକଟିଦେଉଳ, ରେଢ଼ାଖୋଲ, ଯୁଯୋମରା, ସମ୍ବଲପୁର, ସୋନପୁର, ବୀରମହାରାଜପୁର ଅଞ୍ଚଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜିର ସଭାକୁ ବାଇଶପାଲି ପୁଞ୍ଜର ସଭାପତି ଉପେନ୍ଦ୍ର ପ୍ରଧାନ ମୁଖ୍ୟବକ୍ତା ଥିଲେ। ସଂଯୋଜନା କରିଥିଲେ ଜୟକୃଷ୍ଣ ପ୍ରଧାନ, ଆଭିମୁଖ୍ୟ ରଖିଥିଲେ ସୁରେନ୍ଦ୍ର ନାରାୟଣ ପ୍ରଧାନ। ରୂପରେଖ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ ବାମୁର ପୁଞ୍ଜ ସଭାପତି ସଚ୍ଚିଦାନନ୍ଦ ପ୍ରଧାନ। ସହଯୋଗ କରିଥିଲେ ଦେବରାଜ ପ୍ରଧାନ, ନଳିନୀ ପ୍ରଧାନ, କୃପାସିନ୍ଧୁ ପ୍ରଧାନ, ବବ୍ରୁବାହନ ପ୍ରଧାନ ଏବଂ ବିଭିନ୍ନ ପ୍ରଗଣାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆସନ୍ତା ଡିସେମ୍ବର ମାସ 28 ତାରିଖ ରାଜ୍ୟସ୍ତରୀୟ ମହାସମାବେଶ ହେବାକୁ ସଭାରେ ନିଷ୍ପତ୍ତି ନିଆଯାଇଛି। ଏହି ସମାବେଶରେ 30,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବ ବୋଲି ସଭାପତି
ସଚ୍ଚିଦାନନ୍ଦ ପ୍ରଧାନ, ବାମୁର ଚଷାପୁଞ୍ଜର ସଭାପତି। ଆଗାମୀ 28 ତାରିଖ ଦିନ, ଡିସେମ୍ବର 28 ତାରିଖ 2025ରେ ହେବାକୁ ଥିବା ରାଜ୍ୟସ୍ତରୀୟ ଚଷା ସମ୍ମିଳନୀର ଆଜି ଥିଲା ପ୍ରାକ୍ ପ୍ରସ୍ତୁତି ବୈଠକ। ତେଣୁ ଏହି ବୈଠକରେ ଆମେ ଚୂଡ଼ାନ୍ତ ଭାବରେ ନିଷ୍ପତ୍ତି ଗ୍ରହଣ କରିଛୁ ଯେ 28 ତାରିଖ ଦିନ ସମଗ୍ର ରାଜ୍ୟର ବିଭିନ୍ନ ଅନୁକୋଣ କୋଣରୁ ଏବଂ ରାଜ୍ୟ ବାହାରରୁ ଚଷା ଭାଇମାନଙ୍କୁ ନିମନ୍ତ୍ରଣ କରି ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ଏକତ୍ରିତ ହେଇ ଆମ ଜାତିର ବିଶ୍ୱ ଦରବାରରେ ପରିଚିତ କରିବାର ଇଏ ହେଉଛି ଏକ ଅଭିନବ ପ୍ରୟାସ। ତେଣୁ ଏହି ପ୍ରୟାସରେ ଆଜି ଅନୁଗୁଳ ସମୀପସ୍ଥ ଦେବଗଡ଼, ସୋନପୁର, ସମ୍ବଲପୁର ଏବଂ ବୌଦ୍ଧ ଆଉ ସମ୍ବଲପୁରର ରେଢ଼ାଖୋଲ ଇତ୍ୟାଦିରୁ ବିଭିନ୍ନ ବିଜ୍ଞ, ପ୍ରବୀଣ, ଜ୍ଞାନୀ ଚଷା ବନ୍ଧୁମାନେ ଏଠି ଉପସ୍ଥିତ ଦେଇ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟକୁ, ମତାମତକୁ ସେମାନେ ଆମ ପାଖରେ ପରିବେଷଣ କରିଛନ୍ତି ଏବଂ ସେମାନଙ୍କର ମାର୍ଗଦର୍ଶନକୁ ଆମେ ସମ୍ମାନ ଦେଇ ଆଗାମୀ ଦିନର ଯେଉଁ ସମ୍ମିଳନୀ ଅଛି ତାକୁ ଚରିତାର୍ଥ କରିବା ପାଇଁ ଆଶା ରଖିଛୁ। ଧନ୍ୟବାଦ।
ସ୍ତରୀୟ ଚଷା ମହାସମାବେଶର ମୁଁ ସଂଯୋଜକ ଜୟକୃଷ୍ଣ ପ୍ରଧାନ। ଡିସେମ୍ବର 28 ତାରିଖରେ ହେବାକୁ ଥିବା ସମାବେଶ ପାଇଁ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ଯେଉଁ ଚାରୋଟି ପ୍ରଗଣା ଅଛି, ପ୍ରଗଣାର ପ୍ରାୟ ସମସ୍ତ ସଭ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଏଥିସହିତ ଆମକୁ ସାହାଯ୍ୟ ଏବଂ ସହଯୋଗ ସମର୍ଥନ ଜଣାଇବା ପାଇଁ ଅନୁଗୁଳ, ତାଳଚେର, ପବିତ୍ରନଗର, ପାଲଲହଡ଼ା, ଛେଣ୍ଡିପଦା, ସୋନପୁର, ବୀରମହାରାଜପୁର, ରେଢ଼ାଖୋଲ, ନାକଟିଦେଉଳ, ଦେବଗଡ଼, ସମ୍ବଲପୁର ଏବଂ ତା ସହିତ ଅନ୍ୟାନ୍ୟ ଅଞ୍ଚଳରୁ ବହୁ ସଦସ୍ୟ ଆସିଥିଲେ ଏବଂ ସେମାନେ ଆମକୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ଏବଂ ସମର୍ଥନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହା ଏକ ଆଞ୍ଚଳିକ ସ୍ତରରେ ସୀମିତ ହୋଇ ରହିନାହିଁ। ଏହା ସମଗ୍ର ଓଡ଼ିଶାର ଚଷା ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ ଏକ ସମାବେଶ ଏବଂ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଏହା ସଫଳ ହେବ।
ନିଖିଳ ଓଡ଼ିଶା ଚଷା ସମ୍ମିଳନୀ ବାମୁରଠାରେ ହେବାର ସ୍ଥିରୀକୃତ ହେଇଛି। ଏହାକୁ ଚରିତାର୍ଥ କରିବା ପାଇଁ ଆଜି ଗୋଟେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ତାଳଚେର ସମସ୍ତ ଅଞ୍ଚଳରୁ ବିଭିନ୍ନ ଚଷା ଭାଇମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା। ତେଣୁ ଆସନ୍ତା ଦିନରେ ଚଷାମାନଙ୍କର ଅଧିକାରକୁ ନେଇକରି, ଚଷାମାନଙ୍କର ଆଶାକୁ ନେଇକରି ଗୋଟେ ସମ୍ମିଳନୀ କରାଯିବ। ଅଧିକାର ଏ ସମାବେଶର ନାଁ ହେବ ଅଧିକାରର ସମାବେଶ। ଅନେକ ସମସ୍ୟା ଚଷାମାନଙ୍କ ସହିତ ବର୍ତ୍ତମାନ ଦେଖାଯାଇଛି। ଚଷା ଜାତି ପ୍ରତି ଅନେକ ସମସ୍ୟା ଦେଖାଯାଇଛି। ଅନେକ ଜିନିଷ ତାଙ୍କ ପ୍ରତି ଆସନ୍ତା ଦିନରେ ତାଙ୍କର ଅଧିକାରକୁ ନେଇକରି ଅନେକ ଜିନିଷ ସୁବିଧା କରିବା ପାଇଁ, ତାଙ୍କର ଚଷାମାନଙ୍କର ପିଲାମାନଙ୍କର, ଆସନ୍ତା ପିଢ଼ିର ପିଲାମାନଙ୍କର, ପିଲା ଛୁଆମାନଙ୍କର ସୁବିଧା କରିବା ପାଇଁ ଆଜି ଏ ଯେଉଁ ଅଧିକାରର ସମାବେଶ ହେବ, ଆସନ୍ତା ଦିନରେ ହେବାକୁ ଯାଉଛି। ତେଣୁ କରିକରି ଆପଣମାନେ ଆମର ଭାଇମାନଙ୍କୁ ସମସ୍ତ ସବୁ ଜିଲ୍ଲାର, ପ୍ରାୟ ପାଖାପାଖି ଜିଲ୍ଲାର 10ଟା ଜିଲ୍ଲାର ଭାଇମାନଙ୍କୁ ଡକା ହେଇକରି ଏହାର ଚରିତାର୍ଥ ପାଇଁ ଆଜି ମିଟିଂ କରାଗଲା।
ସବୁ ଛୋଟରୁ ବଡ଼ ଚଷା ସଂଗଠନମାନ ଏଇଠି ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ଆମର ଚଷା ସଂଗଠନ ଗ୍ରାମଠାରୁ ଆରମ୍ଭ କରି ଉପଖଣ୍ଡ ପର୍ଯ୍ୟନ୍ତ ସବୁ ଅଛି। ଏଇ ଉପଖଣ୍ଡ ଚଷା ସଂଗଠନ ଚିନ୍ତା କଲା ଯେ ଓଡ଼ିଶାର ଚଷା ସବୁ ଚଷାମାନଙ୍କୁ ଏକ ମଞ୍ଚରେ ଏକତ୍ରିତ କରି କେମିତି ଆମେ ଆମର ଚଷାର ଦାବି, ଅଧିକାର ଏବଂ ଆମର ସ୍ୱାଭିମାନକୁ ଆମେ କେମିତି ବିଶ୍ୱ ଦରବାରରେ ପରିଚିତ କରିପାରିବା, ସେଇ ଚିନ୍ତା କରି ଆମେ ଗୋଟିଏ ରାଜ୍ୟସ୍ତରୀୟ ଚଷା ସମାବେଶ କରିବା ପାଇଁ ଆଉ ସ୍ଥିର କରିଥିଲୁ ଏବଂ ତା'ର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏଇଟା ହେଲା ଗୋଟେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ଡିସେମ୍ବର 28 ତାରିଖରେ ଏଇଟା ହେବାକୁ ଯାଉଛି। ଏଇଥିରେ ଆମର ଆଠମଲ୍ଲିକ ଉପଖଣ୍ଡର ଯେତେ ପ୍ରତିନିଧି ସମସ୍ତେ, ପ୍ରାୟ ଛୋଟ ବଡ଼ ପ୍ରତିନିଧି ଆସିଥିଲେ। ସମସ୍ତେ ଏଥିରେ ଏକ ମନରେ ନାଇଁ, ଆମେ ସାହାଯ୍ୟ ସହଯୋଗ କରିବା ଏବଂ ନିଶ୍ଚିତ କରିବା। ଆଜି ଏ ପିଲାମାନଙ୍କର ଇଏ ଦେଖି, ଉତ୍ସାହ ଦେଖି ମୁଁ ଭାବିଲି ଏଇଟା ନିଶ୍ଚୟ ସଫଳ ହେବ ଏବଂ ଆମର ରାଜ୍ୟ ସମ୍ମିଳନୀ ଠିକ୍ ଭାବରେ, ଠିକ୍ ସମୟରେ ଏବଂ ଶୃଙ୍ଖଳାର ସହିତ ହୋଇପାରିବ ବୋଲି ବର୍ତ୍ତମାନ ମୁଁ ହୃଦବୋଧ।
ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।